ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଜୋରଦାର ପ୍ରତିବାଦ କରିଛନ୍ତି। 7 ଦଫା ଦାବି ନେଇ ସେମାନେ ସରକାରଙ୍କୁ ଘେରିଛନ୍ତି। ଏହି ସମାଗମ ହିଁ ଆପଣଙ୍କୁ ଦେଖେଇବ ଯେ ସେମାନଙ୍କର ଦାବି କ'ଣ କ'ଣ ରହିଛି। ତେବେ ଆଶାକର୍ମୀଙ୍କ ଯିଏ ପ୍ରମୁଖ ମହିଳା ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଏଇ ଯୋଉ ଆନ୍ଦୋଳନ ହେଉଛି କ'ଣ ପାଇଁ?
ଏ ଆଶା ଭଉଣୀମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ବିଭାଗରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ବେଳେ ତାଙ୍କ ପ୍ରତି ସରକାର କୌଣସି ବିଚାର କରୁନାହାନ୍ତି, ତାଙ୍କୁ ଦରମା ଦେଉନାହାନ୍ତି, ତାଙ୍କର ରେମୁନେରେସନ୍ ଠିକ୍ ଭାବରେ ସେମାନେ ପାଉନାହାନ୍ତି। ତାଙ୍କୁ ପ୍ରତି ସ୍ତରରେ କୋଅର୍ଡ଼ିନେଟର, ବାଡ଼ା, ANM ମାନେ ତାଙ୍କୁ ଟର୍ଚର କରୁଛନ୍ତି, ଶୋଷଣ କରୁଛନ୍ତି। ସେଥିପ୍ରତି ସରକାର ସକ୍ରିୟ ହୁଅନ୍ତୁ, ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ ଆଉ ତାଙ୍କର ଉପଯୁକ୍ତ ପାରିଶ୍ରମିକ ଦିଅନ୍ତୁ, ତାଙ୍କୁ 18,000 ଟଙ୍କା ଦରମା ଦିଅନ୍ତୁ। ଏହା ପାଇଁ ଏମାନେ ସବୁ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ଏ ଯୋଉ ଆନ୍ଦୋଳନ ହୋଇଛି, ଏଠି ପ୍ରାୟ 2000ରୁ ଅଧିକ ଲୋକ ରହିଛନ୍ତି, ଆଶାକର୍ମୀମାନେ ରହିଛନ୍ତି, ଖରାରେ ବସିଛନ୍ତି, କୌଣସି ପ୍ରକାର ଅସୁବିଧା ହେଉନି?
ବହୁତ ଅସୁବିଧା ହେଉଛି ଆଜ୍ଞା। ପେଟ କଷ୍ଟଠାରୁ ସବୁ କଷ୍ଟ ସହି ହେବ, ମାତ୍ର ପେଟ କଷ୍ଟ ସହି ହେବନି। ଯାହାଫଳରେ କି ସେ ତାଙ୍କ ପିଲାଙ୍କୁ ଶିକ୍ଷା ଦେଇପାରୁନାହାନ୍ତି। ଏତେ 2000 ଟଙ୍କାରେ ସେମାନେ ଚଳିପାରୁନାହାନ୍ତି। ସେମାନେ ଦେଖନ୍ତୁ, ଏଇ ଶୀତ ରାତିରେ ସବୁ ଲୋକ ଥଣ୍ଡାରେ ରେଜେଇ ଭିତରେ ଥିଲାବେଳେ ସେମାନେ ଯାଉଛନ୍ତି ଗର୍ଭବତୀ ମାଆର ସେବା କରିବା ପାଇଁ। ତେଣୁ ତାଙ୍କର ଏ ସେବାର ମୂଲ୍ୟ ଠିକ୍ ରୂପେ ଦିଆଯାଉ, ଏହା ଭାରତୀୟ ମଜଦୁର ସଂଘ ଦାବି କରୁଛି। ତେଣୁ ତାଙ୍କର ମୂଲ୍ୟ ଠିକ୍ ରୂପେ ଦିଆହେଲେ ସେମାନେ ଭଲରେ ରହିବେ ଆଉ କାମ କରିବାକୁ ତାଙ୍କର ଆହୁରି ଆଗ୍ରହ ହେବ।
ଯଦି ଦାବି ନ ପୂରଣ ହେଉଛି, ଆପଣଙ୍କ ଆନ୍ଦୋଳନ କିପରି ରହିବ?
ପୁରା ଅନିର୍ଦ୍ଦିଷ୍ଟ କାଳ ଚାଲିବ। ଏ ସ୍ୱାସ୍ଥ୍ୟ ସେବାକୁ ଠପ୍ କରାଯିବ।
ଆମରକୁ ସରକାରୀ ମାନ୍ୟତା, ସରକାର ସରକାରୀ ମାନ୍ୟତା ଦେବେ ଆଉ ଆମର ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦେବେ, ଆମକୁ PF ଆଉ SIରେ ଅନ୍ତର୍ଭୁକ୍ତ କରିବେ, ପ୍ଲସ୍ ଆମର ସୁରକ୍ଷା ଦାବି, ସୁରକ୍ଷା ପ୍ରଦାନ କରିବେ, ପେନସନ୍ ଯୋଜନା ଆମକୁ 5,000 ଟଙ୍କା ଦେବେ, ଆମର ଅବସରକାଳୀନ ଭତ୍ତା 5 ଲକ୍ଷ ଟଙ୍କା ଦେବେ। କୋଭିଡ଼ କରୋନା ବେଳେ କୋଭିଡ଼ ଯୁଦ୍ଧର ଯେଉଁ ଦିଦିମାନେ ମରିଥିଲେ, ତାଙ୍କୁ 50 ଲକ୍ଷ ଟଙ୍କା ଦେବେ। ଆଉ ଆମର ରହୁଛି, ସରକାର ଆମ ଦାବି ଶୁଣିବା ଦରକାର ଯେ ଆମ୍ଭେମାନେ ଯେତେବେଳେ କୋଭିଡ଼ ଚାଲିଥିଲା, ସରକାର ସେତେବେଳେ ତାଙ୍କ ରାଜନେତା କତରୁ ଆରମ୍ଭ କରିକି ତାଙ୍କର ସରକାର ସମସ୍ତ କର୍ମଚାରୀ ଘର ଘର କୋଣରେ ରହିଥିବା ସ୍ଥଳରେ କି ଆମ ଆଶା ଭଉଣୀମାନେ ଘର ଘର ପଶି କରୁଣା ଯୋଦ୍ଧାମାନଙ୍କର, କରୁଣା ରୋଗୀମାନଙ୍କ ଘରେ ଘରେ ପଶି ସେମାନଙ୍କୁ ସୁରକ୍ଷା ଦେଇଥିଲେ। ଏବଂ ଯେଉଁ ପ୍ରବାସୀ ଶ୍ରମିକମାନଙ୍କୁ ଆଶା ସରକାର ଆଣି ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ, ସେତେବେଳେ ତାଙ୍କ ପାଖରେ କେହି ନଥିବା ସ୍ଥଳେ ଏଇ ଆଶା ଭଉଣୀମାନେ ସେମାନଙ୍କ ପାଖରେ ଛିଡ଼ା ହୋଇଥିଲେ। ତାଙ୍କର ବ୍ଲଡ଼ ଟେଷ୍ଟ କତରୁ ଆରମ୍ଭ କରିବା କତରୁ, ବ୍ଲଡ଼ ଟେଷ୍ଟ ମାନେ ରକ୍ତ ପରୀକ୍ଷା କରିବା ପାଖରୁ ସେମାନଙ୍କର ଭଲ ମନ୍ଦ ବୁଝିବା, ତାଙ୍କର ଦେହ ପା କଥା ବୁଝିବା, ସ୍ୱାସ୍ଥ୍ୟ କଥା ବୁଝିବା, ସବୁଥିରେ ଆଶା ଭଉଣୀମାନେ ସେମାନଙ୍କ ସାଥ ଦେଇଥିଲେ। ସେତେବେଳେ ସରକାର ତାଙ୍କ ପାଖରେ ନଥିଲେ, ଖାଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଣିକି ରଖିଦେଇଥିଲେ ସିନା, ତାଙ୍କର କଥା ଆଶା ଭଉଣୀମାନେ ହିଁ ବୁଝିଥିଲେ।
ଆମର ସର୍ବପ୍ରଥମେ ହେଲା ସ୍ଥାୟୀ ନିଯୁକ୍ତି, 18,000 ଟଙ୍କା ଦରମା, ଏତଦ୍ ବ୍ୟତୀତ ଆମର ପରିବାରକୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା। ଯେଉଁ କୋଭିଡ଼ ସମୟରେ ଆମେ କାମ କରିଥିଲୁ, ତାର ଉପଯୁକ୍ତ ପାଉଣା ଏପର୍ଯ୍ୟନ୍ତ 1000 ଟଙ୍କା ମାତ୍ର 3 ମାସ ଖଟିଛୁ, 1000 ଟଙ୍କା ଲେଖାଏଁ ଦେଇଛନ୍ତି। ତା ବାବଦ ଆମକୁ 5000 ଲେଖାଏଁ ଟଙ୍କା ଦେବେ। ଏତଦ୍ ବ୍ୟତୀତ ଆମେ ରାସ୍ତାଘାଟରେ ଗଲେ ଦୁର୍ଘଟଣାଗ୍ରସ୍ତ ହେଲେ ଆମକୁ 5 ଲକ୍ଷ କି 10 ଲକ୍ଷ ଟଙ୍କାର ଜବାବ ଦେବେ। ଆଉ ଏତଦ୍ ବ୍ୟତୀତ ଆମର ଯେଉଁ କାର୍ଯ୍ୟ କରାଯାଉଛି, ସେ କାର୍ଯ୍ୟର ଫାଇଲ୍ ସବୁ ଆମକୁ ଦେବେ। ଏତଦ୍ ବ୍ୟତୀତ ମୃତ୍ୟୁକାଳୀନ ଭତ୍ତା ତାକୁ ପେନସନ୍ ତାକୁ ଯୋଗାଇ ଦେବେ।
ସରକାର ଆମ କଥା ମାନିବା ଆମର ଦରକାର। ଆମେ କେମିତି ସଂସାରରେ ରହିବୁ? ଏତେ ଦିନ ଖଟି ଖଟି ଜାଇଆ ହେଇଗଲୁ। ଆମକୁ ଭବିଷ୍ୟତରେ ଆମ ପିଲା ଛୁଆଙ୍କ ପାଇଁ, ଆମ ପାଇଁ ଟିକେ ଭରସା ହୁଅନ୍ତୁ। ଆମକୁ ଆମର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସାହାଯ୍ୟ କରନ୍ତୁ। ଆମେ 7 ଦଫା ଯେଉଁ ଦାବି କରିଛୁ, ସରକାରୀ ମାନ୍ୟତା ଆମର ପ୍ରଥମ ମାନ୍ୟତା, ତାପରେ ଆମେ ପେନସନ୍ ପାଇବା ଯୋଗ୍ୟ ଏବଂ ESI, EF, ECF ପଇସା ବି ପାଇବା ଆମର ହକ୍। ଆମେ ଅଧିକ କିଛି ତାଙ୍କୁ ମାଗୁନୁ। ଆମେ ପ୍ରୋତ୍ସାହନ ରାଶି, ହଁ, ସମସ୍ତେ କହୁଛନ୍ତି ପ୍ରୋତ୍ସାହନ ପାଉଥିଲ, ପ୍ରୋତ୍ସାହନ ପାଉଛ। କ'ଣ ଏଇ ପ୍ରୋତ୍ସାହନ? ଏଇ ପ୍ରୋତ୍ସାହନରେ ଆମେ 24 ଘଣ୍ଟା କାମ କରିବୁ? 24 ଘଣ୍ଟିଆ ଆମେ ଛୋଟ ଛୁଆ କତରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ କାହାକୁ ଆଉ ଆମ ସମସ୍ତଙ୍କୁ ଆମ ମୁଣ୍ଡରେ ନଦି ଦେଲ। ଆମେ ସମସ୍ତଙ୍କ ପାଇଁ ଦାୟୀ। ଆମେ ଯଦି କିଛି ନ କରିପାରୁଛୁ, ଯିଏ ମଲା ଆମକୁ ପଚାରୁଛ, ଆମକୁ ଇଏ କରୁଛ, ତମେ ଘରେ ଶୋଇବ, ଆମେ ଏଠି ସବୁ ବୁଲି ବୁଲି ମରି ମରି ଖଟି ଖଟି ତମକୁ ସବୁ ଦେବୁ, କିନ୍ତୁ ପଇସା ପାଇଲା ବେଳକୁ ଗୋଟେ ଆମ ପାଖରେ ନାହିଁ।
ଦୁନିଆରେ ବଞ୍ଚିବାକୁ ହେଲେ ପଇସା ନିହାତି ଦରକାର। ପଇସା କାହିଁ? ପଇସା ଦେଲେ ସିନା ଆମେ ଟିକେ ଭଲରେ ରହିବୁ, ଆମ ପିଲା ଛୁଆଙ୍କୁ ରଖିବୁ। ଆମକୁ ତ ପଇସା ଦଉନ, ଆମକୁ ଖଟେଇ ଖଟେଇ ମାରୁଛ। ଆମେ ଆଜି ରୋଗିଣା ହେଇକି ପୁରା ଆପଣମାନଙ୍କୁ ସେବା ଦେଇ ଦେଇ ଆମେ ରୋଗିଣା ହେଇକି ମରିସାରିଲୁ।
NCD ଉପରେ ଦେଉଛନ୍ତି, ଆଉ ମା ଆଉ ଶିଶୁ ମୃତ୍ୟୁ ହାର ବିଷୟରେ ଦେଉଛନ୍ତି, ଆଉ ସେ ଜନ୍ମର ତାଲିକା ଆଉ ଡ୍ୟୁ ଲିଷ୍ଟ କାଢ଼ିବାକୁ ଦେଉଛନ୍ତି। ତାପରେ ମମତା ଦିବସ ହେଉଛି, ଫେର ଆମମାନଙ୍କର ଟିଭି କେସ୍ ବିଷୟରେ, ଫେର ଏବେ ସାନ୍ସ ବିଷୟରେ ଆସିଛି। ଏବେ ଆମର ହେପାଟାଇଟିସ୍ ବି, ଏବେ ନୂଆରେ ସେଇଟା ହେପାଟାଇଟିସ୍ ବି ଦେଲା। ଆଉ ଅମ୍ଳାନ ବୋଲିକି ଏବେ ଆମମାନଙ୍କ CM programme ଗୋଟେ ହେଇଥିଲା, ସେଠି ଆମମାନଙ୍କୁ ଡାକିଥିଲେ। ଅମ୍ଳାନ କାର୍ଯ୍ୟକ୍ରମରେ ମଧ୍ୟ ଆମମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେ 6 ମାସରୁ 19 ବର୍ଷର ଛୁଆମାନଙ୍କର ଯେମିତି ହେମୋଗ୍ଲୋବିନ୍ କମ୍ ନ ହୁଏ, ସେମାନଙ୍କର ହେମୋଗ୍ଲୋବିନ୍ ବଢ଼ିବ, ସେଇ ବିଷୟରେ ମଧ୍ୟ ଆମେମାନେ ତଦାରଖ କରିକି ରିପୋର୍ଟ ଦେଇପାରିବା, ଏଥିପାଇଁ ମଧ୍ୟ ଆମମାନଙ୍କୁ ସେଇ ଦାୟିତ୍ୱ ଦେଇଛନ୍ତି। ଆଉ ଏବେ ଆମମାନଙ୍କୁ ଦେଇଛନ୍ତି ଆଭା ID card, health card ବିଷୟରେ ମଧ୍ୟ ଆମମାନଙ୍କୁ ଦେଇଛନ୍ତି ଯେ ପ୍ରତ୍ୟେକ ଆଶାକର୍ମୀ ସେଇ ହେଲ୍ଥ କାର୍ଡ଼ ଦିନକୁ 50ଟା ଦେବାକୁ ବାଧ୍ୟ। ସେ ଯେପରି ଭାବରେ ମଧ୍ୟ ସେ 50ଟା ଦେବ। ଆମର ଗୁଡ଼ାଏ କାମ ଅଛି, ଇମ୍ୟୁନାଇଜେସନ୍ କରୁଛୁ, ହେଲ୍ଥ କ୍ୟାମ୍ପ କରୁଛୁ, ମମତା ଦିବସ କରିକି ମଧ୍ୟ ଆମେ 50ଟା ମେମ୍ବରମାନଙ୍କର ହେଲ୍ଥ କାର୍ଡ଼ ବନେଇକି ମୋବାଇଲରେ ଆଭା ID ବାହାର କରିକି ତାକୁ NCDରେ ମଧ୍ୟ ଲିଙ୍କ କରିକି ଆମେ ଡେଲି 50ଟା ରିପୋର୍ଟ ଦେଉଛୁ। ଯଦି ନ ଦେବୁ ସେଦିନ ଆମମାନଙ୍କୁ ବହୁତ ଗାଳି ମଧ୍ୟ ହେଉଛି, କାହିଁକି ତୁମମାନେ ଏଇ ରିପୋର୍ଟ ଦେଇପାରିଲ ନାହିଁ, କାମ କରିବାକୁ ଇଚ୍ଛା ନାହିଁ କି? ଯଦି ଇଚ୍ଛା ନାହିଁ କାମ ଛାଡ଼ି ଦିଅନ୍ତୁ ବୋଲି ମଧ୍ୟ ଆମମାନଙ୍କୁ ଚେତାବନୀ ଦେଉଛନ୍ତି। ଆମେ ବାଧ୍ୟ ବାଧ୍ୟତା ନ ଖାଇ ନ ପିଇ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଆମେ କାମ କରୁଛୁ, ସକାଳ ପାହାନ୍ତିଆରେ ମଧ୍ୟ ଉଠୁଛୁ, କାରଣ ଆମମାନଙ୍କର ନେଟୱାର୍କ ନଥାଉଛି। ଯେଉଁ ସମୟରେ ନେଟୱାର୍କ ରହୁଛି ସେଇ ସମୟରେ ଆଭା ID କାମଟା କରୁଛୁ। ଆଉ ସେଇ କାମ ଯେପରି କି ଲୋକମାନଙ୍କୁ ଆମେ ଫୋନ୍ କରୁଛୁ, ସେମାନଙ୍କର OTP number ଆସୁଛି, ଆଉ ସେଇ OTP number ଜଣଙ୍କର ଯଦି ଲେଟ୍ ହେଲା ସେଇ ନମ୍ବରଟା ଉଭେଇ ଯାଉଛି, ପୁଣି ସେମାନଙ୍କୁ ଫୋନ୍ କରାହେଉଛି। ଜଣ ଜଣକୁ 12 ଥର ଲେଖା ଫୋନ୍ କରିକି OTP number ମାଗିକି ଆଭା ID ହେଉଛି। ଆଭା ID ପରେ ଯାଇକି ଆଉ ଥରେ ଆମମାନଙ୍କ NCD link କରୁଛୁ, 2ଥର କରୁଛୁ। ଜଣେ ଲୋକ ବହୁତ ବିରକ୍ତ ହେଇକି ମଧ୍ୟ ଆମମାନଙ୍କୁ ଗାଳିଗୁଲଜ କରୁଛନ୍ତି, ଆପଣମାନଙ୍କର କିଛି କାମ ନାହିଁ କି ଏଇ ରାତ୍ରିରେ ଆମମାନଙ୍କୁ ଫୋନ୍ କରିକି ହଇରାଣ କରୁଛନ୍ତି। ସେମାନଙ୍କର ମଧ୍ୟ ଗାଳି ଆମମାନେ ଶୁଣୁଛୁ। ନେଟୱାର୍କ ନଥିଲେ କାମ ନହେଲେ ଅଫିସରୁ ଗାଳି ଶୁଣୁଛୁ, ଆଉ ଘରେ ଆମ ପିଲା ଛୁଆର ଯତ୍ନ ମଧ୍ୟ ଆମେ ଠିକ୍ କରି ନେଇପାରୁନୁ।
ହଜାର ହଜାର ଆଶାକର୍ମୀ ସରକାରଙ୍କ ଆଗରେ ହାତ ଯୋଡ଼ି ନିଜର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଅନୁରୋଧ କରୁଛନ୍ତି। ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି ଖରାରେ ବସି ସେମାନେ ଆନ୍ଦୋଳନ କରିବେ। ଆଉ ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।